Last ଆମେ ପଢ଼ିଥିଲେ ଯେ ଗ୍ରୁପ ଡେଫିନେସନ ଏବଂ ତାପରେ ଗ୍ରୁପ ଏଲିମେଣ୍ଟ ହେଉଛି ଏଲିମେଣ୍ଟ ଅଲଗା ଗ୍ରୁପ ପଢ଼ିଥିଲେ ଗ୍ରୁପ ଏଲିମେଣ୍ଟ ଅଛି, ଏଲିମେଣ୍ଟ ଅଲଗା ପଢ଼ିଥିଲେ। ତ ଆଜି କ'ଣ ନା subgroup ହେଲା। Definition: if a subset H of a group G is itself a group under the operation of G, we say H is a subgroup of G, denoted as H
less than is equal to G. That means H is a subgroup of G. ହେଲା, ଦେଖ, ଡେଫିନେସନଟା ଫାଷ୍ଟ ବୁଝିବା, ତାପରେ କିଛି ଏକ୍ଜାମ୍ପଲ ନେବା। ହେଲା, ସବଗ୍ରୁପ, ଆମେ ଗ୍ରୁପ ଜାଣିଲେ ଯେ ଗ୍ରୁପ କାହାକୁ କୁହାଯାଏ। ଗୋଟେ ଯେକୌଣସି ଗୋଟେ ନନ୍ ଏମ୍ପଟି ସେଟ୍ ଯିଏ ତମର କ'ଣ ବାଇନାରୀ ଅପରେସନ ହେଇଥିବ ଏବଂ ତିନିଟା ପ୍ରପର୍ଟି ସାଟିସ୍ଫାଇ କରୁଥିବ: associative, existence of identity element ଆଉ ଏକ୍ଜିଷ୍ଟାନ୍ସ ଅଫ୍ ଇନଭର୍ସ, ନାଇଁ କି? ଏଇ ତିନିଟା। ବା ଆମେ ଯଦି ଫାର୍ଷ୍ଟ ଯୋଉ ତୁମର କ'ଣ ଥିଲା ବାଇନାରୀ ଅପରେସନ, ତାକୁ କ୍ଲୋଜର ପ୍ରପର୍ଟି ମଧ୍ୟ କହୁଛେ, ବା ଚାରିଟା ପ୍ରପର୍ଟି ସାଟିସ୍ଫାଇ କଲେ ତାକୁ ଆମେ କହୁଛେ କ'ଣ ଗ୍ରୁପ ବୋଲି। ତାହେଲେ ସବଗ୍ରୁପ କ'ଣ? ଗୋଟେ ଏଚ୍ ଆମେ ନେଇଛେ ଯିଏ କ'ଣ ନା ଜିର ସବସେଟ୍। ପ୍ରଥମେ ଏଚ୍ଟା କ'ଣ ଜିର ସବସେଟ୍ ହେବା ଦରକାର। H is a subset of G. ତାପରେ କ'ଣ କହୁଛି ନା ଏଚ୍ଟା itself a group under same operation ଯେମିତି ଜିଟା ଗ୍ରୁପ ହେଇଥିଲା। ବୁଝିଗଲା? ମାନେ ଏଚ୍ଟା କ'ଣ ଜିର ସବସେଟ୍। That means subset ମାନେ କ'ଣ? ୟାର ସମସ୍ତ ଏଲିମେଣ୍ଟ ଏଠି ଅଛି। ତାପରେ ଜି ଯେମିତି ଗ୍ରୁପ ହେଇଥିଲା ଯୋଉ ଅପରେସନରେ, ତମର ଅପରେସନ ଡିଫରେଣ୍ଟ ପ୍ରକାର ଅଛି, ନାଇଁ କି? କିଏ ଏଡିସନରେ ହେଉଛି, କିଏ ମଲ୍ଟିପ୍ଲିକେସନରେ ହେଉଛି, କିଏ ଏଡିସନ ମଡୁଲୋ ଏନ୍ରେ ହେଉଛି। ସେମିତି ଇଏ ଯେମିତି ଯୋଉ ଅପରେସନରେ ଗ୍ରୁପ ହେଇଥିବ, ଇଏ ମଧ୍ୟ ସେଇ ଅପରେସନରେ ଗ୍ରୁପ ହେଇଥିବା ଦରକାର। ତାହେଲେ ଇଏ ତାର କ'ଣ ହବ? ସବ୍ ଗ୍ରୁପ ହେଇଯିବ। ବୁଝିପାରିଲ? H is a subset of G ଏବଂ H itself a group under same operation ଯାହା G ରେ ହେଇଥିଲା। ବୁଝିପାରୁଛ? ସେୟା ଲେଖା ହେଇଛି, if a subset H of a group G is itself a group under the operation of G. G ରେ ଯୋଉ ଅପରେସନ ରେ G ଟା ଗ୍ରୁପ ହେଇଛି, H ଟା ସେଇ ଅପରେସନ ରେ ଗ୍ରୁପ ହେବା ଦରକାର, ତା ସାଥିରେ H ଟା G ର ସବସେଟ ହେବା ଦରକାର। ତାହେଲେ ଆମେ କହିବା H is a subgroup of G. ତାକୁ ଡିନୋଟ କରାଯାଏ H less than is equal to G, ବା ଏଇଟା ହଉଛି କ'ଣ ସବଗ୍ରୁପର ସିମ୍ବଲ। ବୁଝିଲା? ଏବେ ଆମେ ଆଉ କିଛି ଲେଖିବା। If H is subgroup of G but not equal to G, not equal to G itself, we write H less than G. Such a subgroup is called a proper subgroup. Then H is called କ'ଣ ନା proper subgroup, proper subgroup of G. The subgroup E is called the trivial subgroup of G, subgroup of G. A subgroup that is not E is called non-trivial subgroup of G, non-trivial subgroup of G. କିଛି ଜାଣିବା କଥା। If H is subgroup of G but not equal to G itself, ହେଲା, ଆମେ ଏଠି କହିଥିଲେ କ'ଣ ସବସେଟ୍, H ଟା ସବଗ୍ରୁପ ହେବା ପାଇଁ H ଟା ସବସେଟ୍ ହେବା ଦରକାର। ତ ନିଜେ ନିଜର ସବସେଟ୍ ନା ନୁହେଁ? ନିଜେ ନିଜେ, ତେଣୁକରି ନିଜେ ବି ତମର କ'ଣ ନିଜର ସବସେଟ୍ ବା ନିଜେ ନିଜର ସବଗ୍ରୁପ ବି ହେଇପାରିବ। ନିଜେ ନିଜର ସବଗ୍ରୁପ ଛଡ଼ା, that means if H is a subgroup of G but not equal to G, ମାନେ ସିଏ ନିଜେ ନାହିଁ, itself, G itself, so we write H subgroup of G, then it is called proper subgroup of G. ହେଲା, ମାନେ ନିଜକୁ ଛାଡ଼ିଦେଲେ G ର ଆଉ ଯେତେ ସବଗ୍ରୁପ ରହିଲେ ତାକୁ ଆମେ କ'ଣ କହିବା? ପ୍ରପର ସବଗ୍ରୁପ ବୋଲି କହିବା। ହେଲା, କାହିଁକିନା ଗୋଟେ ଗ୍ରୁପର ବହୁତ ସାରା ସବଗ୍ରୁପ ରହିବ, ତା ଭିତରେ ସିଏ ବି ନିଜେ ନିଜର ସବଗ୍ରୁପ, ନିଜେ ନିଜର ସବସେଟ୍ ଏବଂ ସେଇ ଅପରେସନ ସିଏ ବି କରୁଛି, ତେଣୁ ନିଜେ ନିଜର ସବଗ୍ରୁପ ହେଇପାରିବ। ତ ନିଜକୁ ଛାଡ଼ିଦେଲେ ଆଉ ଯେତେ ସବଗ୍ରୁପ ରହିଲେ ତାକୁ ଆମେ କ'ଣ କହିବା? ପ୍ରପର ସବଗ୍ରୁପ ଅଫ ଜି। ହେଲା, ୟା ଆସେ ତୁମର ଯେ ଗୋଟେ ଗ୍ରୁପ ଦେଇଥିବ, ତାର ପ୍ରପର ସବଗ୍ରୁପ କେତେଟା ପଚାରିଥିବ। ହେଲା, ତୁମେ ଜାଣିବା ଦରକାର ଯେ ପ୍ରପର ସବଗ୍ରୁପଟା କ'ଣ। ବୁଝିଲା? Next, the subgroup E is called the trivial subgroup of G. ଦେଖ, E ଟା କ'ଣ? Identity element of the group G. ନାଇଁ, ଇଏ ତୁମର କ'ଣ ଗୋଟେ ନନ୍ ଏମ୍ପଟି ସେଟ୍ ଏବଂ ଇ ଯୋଉ ଏଲିମେଣ୍ଟ ଅଛି ଆଇଡେଣ୍ଟିଟି, ସିଏ ତୁମର କ'ଣ ସବୁ ପ୍ରପର୍ଟି ସାଟିସ୍ଫାଇ କରୁଛି। ତେଣୁକରି ଇଏ ବି ଗୋଟେ ଗ୍ରୁପ। ଚେକ୍ ବି କରିପାରିବ ତମେ ଯେ ଆଇଡେଣ୍ଟିଟି ଏଲିମେଣ୍ଟ 1, ଗୋଟେ ସେଟ୍ରେ ଗୋଟେ ହିଁ ଏଲିମେଣ୍ଟ ଅଛି 1, ସିଏ ଗୋଟେ ଗ୍ରୁପ ବନେଇ ପାରିବ। ଦେଖ, ଏଠି ତୁମର ଗୋଟେ ହିଁ ଏଲିମେଣ୍ଟ ଅଛି, ତ ଆଇଡେଣ୍ଟିଟି ଏଲିମେଣ୍ଟ ସିଏ ହେଇଗଲା ଏବଂ ନିଜେ ନିଜର ଇନଭର୍ସ ବି, କାହିଁକିନା ଆଇଡେଣ୍ଟିଟି ଏଲିମେଣ୍ଟର ଇନଭର୍ସ ସିଏ ନିଜେ। ଅଣ୍ଡର ଏଡିସନ ହେଲେ 0, 0ର ଇନଭର୍ସ ଏବଂ ଅଣ୍ଡର ମଲ୍ଟିପ୍ଲିକେସନରେ ଆଇଡେଣ୍ଟିଟି ଏଲିମେଣ୍ଟ 1, 1ର ଇନଭର୍ସ, ତ ନିଜେ ନିଜର ଇନଭର୍ସ। ତେଣୁକରି ଇଏ ତୁମର କ'ଣ ହେଇଯିବ? ଗୋଟେ ଗ୍ରୁପ ହେବ। ତେଣୁ ଆଇଡେଣ୍ଟିଟି ଏଲିମେଣ୍ଟଟା ସବୁ ଗ୍ରୁପର ଗୋଟେ ଗୋଟେ ସିଏ ସବ୍ ଗ୍ରୁପ ହେବ। ହେଲା, ତେଣୁକରି କହିଲା ଯେ the subgroup identity is called the trivial subgroup of G. Trivial ମାନେ କ'ଣ? ସବୁଠି ଥିବ, ମାନେ ଜେନେରାଲ ଯେକୌଣସି ଗୋଟେ ଗ୍ରୁପ ନିଅ, ତାର ଆଇଡେଣ୍ଟିଟି ଏଲିମେଣ୍ଟ ଯିଏ ହେଉଛି ସିଏ ତାର ଟ୍ରିଭିଆଲ ସବଗ୍ରୁପ। ହେଲା, ତେଣୁ ଆଇଡେଣ୍ଟିଟି ଏଲିମେଣ୍ଟକୁ ଆମେ କ'ଣ କହିବା ନା ଟ୍ରିଭିଆଲ ସବଗ୍ରୁପ ଅଫ ଜି। ତାହେଲେ ଗୋଟେ ଗ୍ରୁପର ଆମେ ଦିଟା ସବଗ୍ରୁପ ଅଲରେଡି ପାଇଯାଇଛେ, ସିଏ ନିଜେ ଆଉ ଆଇଡେଣ୍ଟିଟି। ବୁଝିପାରିଲ ନାହିଁ? ଯେତେ ବି ତମର ଗ୍ରୁପ ଅଛି, ତାର ଦିଟା ସବଗ୍ରୁପ କିଏ ହେବ? ଆଇଡେଣ୍ଟିଟି ଏଲିମେଣ୍ଟ ଆଉ ସିଏ ନିଜେ କମ୍ପଲସରି। ହେଲା, a subgroup that is not identity is called non-trivial subgroup of G. ଯଦି ସିଏ ଆଇଡେଣ୍ଟିଟିକୁ ଛାଡ଼ିଦେଲେ ଆଉ ସବୁ ତୁମର କ'ଣ କୁହାଯାଏ? କ'ଣ? Non trivial subgroup of G. ବୁଝିଲା? ନେକ୍ସଟ, ଏ ଡେଫିନେସନଟା ତମର ମନେ ରହିବା ଦରକାର, ହେଲେ ଯାଇକି ତମେ କରିପାରିବ। ଗ୍ରୁପର ଡେଫିନେସନ, ସବ୍ ଗ୍ରୁପର ଡେଫିନେସନ ବୁଝିପାରୁଛି? ସେଥିପାଇଁ ମୁଁ ବାର ବାର ରିପିଟ୍ କରୁଛି। ଯେଉଁମାନେ ମନେ ରଖିପାରୁନ, ପଢ଼ିକି ଏଠି ବୁଝି ଶୁଣିଲେ ମନେ ରହିଯିବ। ହେଲା, ଗ୍ରୁପ ହେବା ପାଇଁ କ'ଣ? ସିଏ ନନ୍ ଏମ୍ପଟି ହେଇଥିବା ଦରକାର ଏବଂ ସିଏ ଚାରିଟା ପ୍ରପର୍ଟି ସାଟିସ୍ଫାଇ କରୁଥିବା ଦରକାର: କ୍ଲୋଜର, ଆସୋସିଏଟିଭ, ଆଇଡେଣ୍ଟିଟି ଆଉ ଇନଭର୍ସ। କ୍ଲୋଜର ହେଉଛି କ'ଣ? ଦିଟା ଏଲିମେଣ୍ଟ ସେଇ ସେଟ୍ରୁ ନେବ, ତାକୁ ଗ୍ରୁପର ଯୋଉ ଅପରେସନରେ ଗ୍ରୁପଟା ହେଉଛି ସେଇ ଅପରେସନ କରିବ, ସେଠିକାର ଏଲିମେଣ୍ଟ ହଉଥିବ, କ୍ଲୋଜର ପ୍ରପର୍ଟି ହେଇଗଲା। ତାପରେ ଆସିଲା ଆସୋସିଏଟିଭ। ଫାର୍ଷ୍ଟ ଦିଟାକୁ କରିକି ଲାଷ୍ଟଟାକୁ କଲେ ଯାହା, ଲାଷ୍ଟ ଦିଟାକୁ କରିକି ଫାର୍ଷ୍ଟଟାକୁ କଲେ ସେଇଆ। ତମେ ଏଡିସନ କର, ଏଇଦର ମଲ୍ଟିପ୍ଲିକେସନ କର ଅର୍ ଏନି ଅପରେସନ କର। ତାପରେ ଥାର୍ଡରେ ଆସୁଛି ଆଇଡେଣ୍ଟିଟି ଏଲିମେଣ୍ଟ ଏକ୍ଜିଷ୍ଟ କରୁଥିବା ଦରକାର। ସେଇଠି ଅଣ୍ଡର ଏଡିସନରେ 0 ଥିବା ଦରକାର ଆଉ ଅଣ୍ଡର ମଲ୍ଟିପ୍ଲିକେସନରେ 1 ଥିବା ଦରକାର। ଏଇଟା ଗଲା ଥାର୍ଡ। ଫୋର୍ଥରେ ହେଉଛି ତୁମର ଇନଭର୍ସ ଏଲିମେଣ୍ଟ ଏକ୍ଜିଷ୍ଟ କରୁଥିବା ଦରକାର। ଇନଭର୍ସ ଏଲିମେଣ୍ଟ ଅଣ୍ଡର ଏଡିସନରେ ଯୋଉ ଏଲିମେଣ୍ଟ ଥିବ ତାର ନେଗେଟିଭ, ଅଣ୍ଡର ମଲ୍ଟିପ୍ଲିକେସନରେ ଯିଏ ଥିବ ତାର 1 by 1 by reciprocal. ତେଣୁ ଏଇ ଚାରିଟା ପ୍ରପର୍ଟି ସାଟିସ୍ଫାଇ କଲେ କୋଉ ବି ନନ୍ ଏମ୍ପଟି ସେଟ୍ ସିଏ ଗ୍ରୁପ ହେଇଯିବ। ସବଗ୍ରୁପ ହେବା ପାଇଁ କ'ଣ ଦରକାର ନା ଏଚ୍ କୁ ଆମେ କହିବା ଜି ର ସବଗ୍ରୁପ। ଏଚ୍ କୁ କହିବା ଜି ର ସବଗ୍ରୁପ କେତେବେଳେ ନା ଏଚ୍ ଟା ଜି ର ପ୍ରଥମେ ସବସେଟ୍ ହେଇଥିବା ଦରକାର, ତାପରେ ଏଚ୍ ଇଟସେଲ୍ଫ ଗ୍ରୁପ ହେଇଥିବା ଦରକାର, ଯେମିତି ଜି ଗ୍ରୁପ ହେଇଛି। ଯୋଉ ଅପରେସନରେ ଜି ଟା ଗ୍ରୁପ ହେଇଛି, ଏଚ୍ ଟା ମଧ୍ୟ ସେଇ ଅପରେସନରେ ଗ୍ରୁପ ହେଇଥିବା ଦରକାର। ହେଲେ ଆମେ କହିବା H is a subset subgroup of G. ବୁଝିହେଲା? ନେକ୍ସଟ କିଛି ଏକ୍ଜାମ୍ପଲ କରିବା। ଦେଖ, ମନେକର ZN, ZN ଟା Z ର ସବଗ୍ରୁପ ହେବ କି ନାହିଁ? ଏତେ ଦୂର ନେଇ ଏଠି ସବଗ୍ରୁପ ହେବ କି ନାହିଁ, କିଏ କହିପାରିବ? ZN ତୁମେ ହେଲେ ଜାଣିଛ ଭଲ ଭାବରେ।
Zn କିଏ? Zn ଗୋଟେ ଗ୍ରୁପ ଅଣ୍ଡର ଏଡିସନ ମଡୁଲୋ n ରେ ସିଏ ଗୋଟେ ଗ୍ରୁପ ଏବଂ Z ଟା ବି ଗୋଟେ ଗ୍ରୁପ ଅଣ୍ଡର ଏଡିସନ ରେ। ତମେ ଜାଣିଛ ଅଣ୍ଡର ଏଡିସନ ରେ Z ଟା ବି ଗୋଟେ ଗ୍ରୁପ। ତାହେଲେ Zn ଟା Z ର ସବଗ୍ରୁପ ହେବ କି ନାହିଁ, କିଏ କହିପାରିବ? Zn ଟା Z ର ସବଗ୍ରୁପ ହେବ କି ନାହିଁ? ସିମ୍ପଲ ଜିନିଷ, କିଏ କହିପାରିବ? ହେବ କୁହ, ହଁ ନା ନାଇଁ? ଦିଟା କଥା ଆମେ ଡିସ୍କସନ କରିବା। ହେଁ, ହେବ? ହଁ, ଆଉ କିଏ କହୁଛ ହେବ? ହଁ, ତମେ ଦେଖ, ବେସିକ ଜିନିଷ ଆଡ଼େ ଯାଉନ, ତମେ ଅପରେସନ ଦେଖ, ହେଲା? କାହିଁକିନା ଇଏ ତ ତାର ସବସେଟ୍ ଜାଣିଛ, Zn is a subset of Z, ଜାଣିଛ ନା ନାଇଁ? କାହିଁକିନା Zn ର ସବୁ ଏଲିମେଣ୍ଟ Z ରେ ଅଛି, ତେଣୁ ତମେ ଭାବିଲ କାଳେ ହେଇଯାଇଥିବ। ସେକେଣ୍ଡ କଥା ହଉଛି ଲେଖା ହେଇଥିଲା ଯେ ଇଏ ଗୋଟେ ଗ୍ରୁପ ହେବ, ଏଠି ଯାହା ଅପରେସନ ହେଇଛି ଏଠି ସେଇଆ। ଜି ରେ ଏଠି କ'ଣ ଅପରେସନ ହେଇଛି? ଅଣ୍ଡର ଏଡିସନ। ଏଠି କ'ଣ ଅପରେସନ ହେଇଛି? ବାସ୍, ଅଣ୍ଡର ଏଡିସନ ମଡୁଲୋ ଏନ୍। ଯେତେବେଳେ ଏଡିସନ କରିବ ନମ୍ବରଟା, Zn ମାନେ କ'ଣ? N ଟା ଗୋଟେ ଫିକ୍ସ ନମ୍ବର ନା, n ତ ଇନଫିନିଟି ନାହିଁ ନା ଗୋଟେ, ଏଟା କିନ୍ତୁ ଇନଫିନିଟି ହେଲା। ତମର n ଟା ଗୋଟେ ଫିକ୍ସ ନମ୍ବର, ଯେତେବେଳେ ସେଠିକାର ଏଲିମେଣ୍ଟ ବଢିଯିବ ତମ ମଡୁଲୋ n ଲଗେଇଦବ। ଦେଖ, ଦୁଇଟା ଯାକ ସମାନ ପ୍ରକାର, କିନ୍ତୁ ଇଏ କ'ଣ ମଡୁଲୋ n ଲାଗୁଛି, ଅପରେସନ ଏଠି ଅଲଗା ହେଇଛି, ତେଣୁକରି ଇଏ ତାର କ'ଣ ହେବ? ସବଗ୍ରୁପ ହେବ ନାହିଁ। Zn is not subgroup of Z। ତମକୁ ଠକେଇ ଦିଆହେଲା, ଏଇଟା ଏକ ମାର୍କିଆ କ୍ୱେଶ୍ଚନ ପଡ଼ିବ। Zn is a subgroup of Z, ଏକ ମାର୍କିଆ କ୍ୱେଶ୍ଚନ, ଟ୍ରୁ ଅର୍ ଫଲ୍ସ? ତମେ କହିବ କ'ଣ? ଟ୍ରୁ କରିଦେଲ, ଏଟା ଆକ୍ଚୁଆଲି ଫଲ୍ସ ହେବ, ବୁଝିଲା? ନେକ୍ସଟ ଦେଖ ଯେ ଗୋଟେ ଦିଆହେଇଥିବ ସେଟ୍, ତ ସେଇଟା ତାର ସବଗ୍ରୁପ ହେବ କି ନାହିଁ ଆମେ ଟେଷ୍ଟ କେମିତି କରିବା, ହେଲା? ଆମେ ତ ଆଉ ଥରେ କ'ଣ ଗ୍ରୁପ ଟେଷ୍ଟ କରିବାକୁ ଯିବାନି, ଆଉ ଟିକେ କ'ଣ ସର୍ଟକଟ୍ ଅଛି ସେଇଟା ଦେଖିବା, ହେଲା? ତୁମର ୱାନ୍ ଷ୍ଟେପ୍ ସବଗ୍ରୁପ ଟେଷ୍ଟ, ମାନେ ଗୋଟେ ଷ୍ଟେପ୍ରେ ସବଗ୍ରୁପ ଟେଷ୍ଟ ହେଇଯିବ, ହେଲା? କାହିଁକି ନା ଏଠି ଜଣା ପଡୁଛି ଯେ H ଟା G ର ସବସେଟ୍, that means H ରେ ଯାହା ଏଲିମେଣ୍ଟ ଅଛି ସେଟା ସବୁ କୋଉଥିରେ ଅଛି? G ରେ ଅଛି, କାହିଁକି ନା ତାର ସବସେଟ୍ ହେଇଛି ନା, ତେଣୁ ସେଠି ଯାହା ଅପରେସନ ହେଇଛି ଏ ଏଲିମେଣ୍ଟ ବି ସେଇ ଅପରେସନ କରିଥିବେ, ନାଇଁ କି? ତେଣୁକରି ଯୋଉ ଗ୍ରୁପ ଟେଷ୍ଟ କରିବାର ଚାରିଟା ଥିଲା ତମର ଷ୍ଟେପ୍, ତାକୁ କମେଇକି ୱାନ୍ ଷ୍ଟେପ୍ କରାଯାଇଛି, ହେଲା? ତ ସେଇଟା କ'ଣ ଜାଣିବା। One step subgroup test. Subgroup test, ଏଇ ଗୋଟେ ଟେଷ୍ଟରେ ତମେ ଜାଣିପାରିବ ସିଏ ସବଗ୍ରୁପ ହେବ କି ନାହିଁ। Let G be a group and H a non-empty subset of G। ସିଏ ତ non empty first ହେବା ଦରକାର, ହେଲା? ଆଉ ଖାଲି empty ଟାରେ କିଛି ନାହିଁ ତ ହେବ କେମିତି? ଆଇଡେଣ୍ଟିଟି ଏଲିମେଣ୍ଟ ନିହାତି ରହିବା ଦରକାର। Then H is a subgroup of G if A B inverse belongs to H for A B belongs to H। Bracket ରେ ଏଟା ହଉଛି ଅଣ୍ଡର ମଲ୍ଟିପ୍ଲିକେସନ ରେ ଡେଫିନେସନ ଟା। ଯଦି ଏଡିସନ ଥିବ, in addition notation, in addition କ'ଣ A B ର ଇନଭର୍ସ। ଯଦି ସେମିତି ହେଇଥାନ୍ତା ମୁଁ ଟୋଟାଲ ଦେଇଥାନ୍ତି ବ୍ରାକେଟ। ହେଁ, A ତାପରେ B ର inverse belongs to H, belongs to symbol ଟା ସାଇଡରେ ବସିବ ବୋଲି ଦେଖାଯାଉନି ବୋଧେ। In addition notation, addition notation ରେ କ'ଣ ହବ? H is a subgroup, H is a subgroup if A minus B belongs to H for A B belongs to H, ହେଲା? ଅଣ୍ଡର ଏଡିସନ ରେ।
ତାହେଲେ ଦେଖ, G be a group and H a non empty subset of G. H ଟା ତୁମର କ'ଣ ଗୋଟେ ନନ୍ ଏମ୍ପଟି ସବସେଟ୍ G ର ହେଲା। ତାହେଲେ ସବଗ୍ରୁପ ହେବା ପାଇଁ ମିନିମମ୍ କେତେଟା ଏଲିମେଣ୍ଟ ଦରକାର ଗୋଟେ ସେଟ୍ରେ? ମିନିମମ୍ ଗୋଟେ, ସିଏ ବି ଆଇଡେଣ୍ଟିଟି ଏଲିମେଣ୍ଟ, ତା ଛଡ଼ା ଅଲଗା କେହି ଯଦି ରହିଲା ତାହେଲେ ହେବନି। ଆଇଡେଣ୍ଟିଟି ଏଲିମେଣ୍ଟ ଏବଂ ଗୋଟେ ହେଲା। ତେଣୁକରି ଗୋଟେ ଏଲିମେଣ୍ଟ ରହିଲା ମାନେ ସିଏ ନନ୍ ଏମ୍ପଟି ହେଇଗଲା। H is a non-empty subset of G. Then H is a subgroup of G if AB inverse belongs to H for AB belongs to H. A ଆଉ B ଦିଟା ଏଲିମେଣ୍ଟ ଆମେ H ରୁ ନେବା ଏବଂ ଦେଖିବା ଯେ AB inverse belongs to ଯଦି H ହେଇଗଲା, ତାହେଲେ ସିଏ କ'ଣ ହେଇଯିବ? H ଟା G ର ସବସେଟ୍, ଏଇ ସବଗ୍ରୁପ ହେଇଯିବ, ବୁଝିଲା? ଅଣ୍ଡର ଏଡିସନ ରେ କ'ଣ ଦେଖିବ ନା A minus B belongs to H for AB belongs to H. A ଆଉ B ଦିଟା H ର ଏଲିମେଣ୍ଟ ହବ। A minus B ଯଦି H ରେ ରହୁଛି, ତାହେଲେ H ଟା G ର କ'ଣ ହବ? ସବଗ୍ରୁପ ହେବ, ବୁଝିଲା? ଏଇଟା ହଉଛି ୱାନ୍ ଷ୍ଟେପ୍ ସବଗ୍ରୁପ ଟେଷ୍ଟ ହେଲା। ଏଇଟା ଗୋଟେ ଥିଓରମଟା ପ୍ରୁଭ କରିବା ପରେ ଏଟା କିଛି ଏକ୍ଜାମ୍ପଲ କରିଥିବା ଦେଖ। Next example. Let G be an abelian group. Let G be an abelian group with identity E. Then H is equal to x belongs to G such that x square is equal to E is a subgroup of G, is a subgroup of G. ଦେଖାଅ, ଏଠି ଆମକୁ କ'ଣ ଦେଇଛି? G ଗୋଟେ be an abelian group with identity E. Abelian group କାହାକୁ କହିବା? କିସ କହୁଛି ଭଲସେ କହ। ବାସ୍, ଗ୍ରୁପଟା ତୁମର କମ୍ୟୁଟେଟିଭ ପ୍ରପର୍ଟି ସାଟିସ୍ଫାଇ କରୁଥିବା ଦରକାର, ନାଇଁ କି? A into B is equal to B into A ହେଉଥିବା ଦରକାର, ତାହେଲେ ତାକୁ ଆମେ କହିବା ଆବେଲିଆନ ଗ୍ରୁପ। ତାହେଲେ G ଟା ଗୋଟେ ଆବେଲିଆନ ଗ୍ରୁପ ମାନେ ତାର ଯେକୌଣସି ଏଲିମେଣ୍ଟ ଆଉ ଗୋଟେ ଏଲିମେଣ୍ଟ ସହିତ ମଲ୍ଟିପ୍ଲିକେସନ କରି ରିଭର୍ସ କରିଦେଲେ ତମର କ'ଣ ସେଇଟା ସମାନ ହଉଥିବ, ମାନେ A into B is equal to B into A ହଉଥିବ ୱିଥ୍ ଆଇଡେଣ୍ଟିଟି E। ତାର ଗୋଟେ ଆଇଡେଣ୍ଟିଟି ଏଲିମେଣ୍ଟ ଅଛି କିଏ? E। ଏବଂ H ଗୋଟେ ଡିଫାଇନ୍ ହେଇଛି କ'ଣ ନା x belongs to G, H ର ଏଲିମେଣ୍ଟ G ରୁ ଆସିବ, ଯେମିତି x square is equal to E, ମାନେ ତାକୁ ଦି ଥର ମଲ୍ଟିପ୍ଲିକେସନ କରିଦେଲେ ଆଇଡେଣ୍ଟିଟି ହଉଥିବ। Is a subgroup of G, ତାହେଲେ ଇଏ ତାର କ'ଣ ହବ? ସବଗ୍ରୁପ ହେବ ବୋଲି ଆମେ କହିବା, ହେଲା। ତାହେଲେ ଦେଖିବା ଏଇଟା ତାର ସବଗ୍ରୁପ ହେବ କି ନାହିଁ। ସଲ୍ୟୁସନ ଦେଖ, ଏଠି ତୁମର କ'ଣ ନା H is equal to x belongs to G, ମାନେ H ର ଏଲିମେଣ୍ଟ ଯା G ରୁ ଆସିବ ଏବଂ ସେ ଏଲିମେଣ୍ଟ କେମିତି ହେଇଥିବ ନା ସ୍କୋୟାର କଲେ କ'ଣ ହଉଥିବ? ଆଇଡେଣ୍ଟିଟି ହଉଥିବ, ମାନେ ସେଇ ଏଲିମେଣ୍ଟକୁ ସେଇଥିରେ ମଲ୍ଟିପ୍ଲିକେସନ କଲେ ଆଇଡେଣ୍ଟିଟି ହଉଥିବ। ତ H ରେ ସେଇ ଏଲିମେଣ୍ଟ ସବୁ ରହିବ, ବୁଝିହେଲା? ତାହେଲେ ପ୍ରଥମେ ଆମେ ଧରିବା କାହାକୁ? ଆଇଡେଣ୍ଟିଟିକୁ, କାହିଁକିନା H ରେ ଆଇଡେଣ୍ଟିଟି ଫାଷ୍ଟ ଦରକାର। ଆଇଡେଣ୍ଟିଟି ଏଇ ସାଟିସ୍ଫାଇ କରୁଛି କି ନାହିଁ? ଯଦି କରୁଛି H ରେ ରହିବ। ତାହେଲେ ପ୍ରଥମେ ଧର E square, E square is equal to କିଏ? E। ତେଣୁକରି E H ରେ ରହିବ ବୋଲି ଆମେ ଏଠୁ ଜାଣିଲେ। H ରେ କିଏ ରହିବ? H ରେ ଯିଏ ତା ସହିତ ଗୁଣନ କଲେ ଆଇଡେଣ୍ଟିଟି ହଉଥିବ, ସିଏ H ରେ ରହିପାରିବ। ତାହେଲେ ଆମେ G ରେ ଏଲିମେଣ୍ଟ କିଏ ଅଛି? ଆଇଡେଣ୍ଟିଟି ଅଛି, E ଅଛି। ତ E କୁ E ରେ ଗୁଣନ କର, ମାନେ E square କର। E square କଲେ କ'ଣ E ହେବ। ତେଣୁ ଆମେ ଜାଣିଲେ ଯେ E ଯୋଉ ଏଲିମେଣ୍ଟଟା ଅଛି ସିଏ ବିଲଙ୍ଗ କରୁଛି H ରେ, ନାଇଁ କି? ତେଣୁକରି ଆମେ ପାଇଗଲେ କ'ଣ? H is non empty. କ'ଣ ହେଇଗଲା? Non empty. ଏଇଟା ପ୍ରଥମ କଣ୍ଡିସନ ଯେ H ଟା ନନ୍ ଏମ୍ପଟି ହେବା ଦରକାର। ଫାଷ୍ଟ ଏଠି ଲେଖା ହେଇଛି ଡେଫିନେସନରେ H is a non empty ହେବା ଦରକାର, ନନ୍ ଏମ୍ପଟି ହେବା ଦରକାର, ହେଲା।
ତାପରେ let A B belongs to H। ମନେ କର A ଆଉ B ଦିଟା ଏଲିମେଣ୍ଟ H ରେ ଅଛି। ଯଦି A ଆଉ B ଦିଟା H ରେ ଅଛି, ତାହେଲେ ସେମାନେ ଏଇ ପ୍ରପର୍ଟିଟା ସାଟିସ୍ଫାଇ କରିବେ, ନହେଲେ H ରେ ରହିପାରିବେନି। That is imply A square is equal to E ଏବଂ B square is equal to E, ନାଇଁ କି? Now ବର୍ତ୍ତମାନ ଆମେ ଦେଖେଇବା, now we have to show that ଆଲଜେବ୍ରାରେ ଏଇଆ ସବୁ ଲେଖିବ, ହେଲା? ତୁମେ ଯାହା ଭାବୁଛ ଏଠି ଲେଖିବ, ସେଥିରେ ମାର୍କ ଅଛି। ଖାଲି ଏମିତି କଲେ ହେବ ନାହିଁ। ଗିଭେନ୍ that, ଏଇଆ ପ୍ରୁଭ୍ କରିବା, ହେଲା, ସେଇଆ ସବୁ ଲେଖିବ, ସେଥିରେ ମାର୍କ ଅଛି। Now we have to show that, ଆମେ ଦେଖେଇବା କ'ଣ ନା A B inverse ର square is equal to E, ନାଇଁ କି? A minus B ର whole square is equal to E ଯଦି ଆମେ ଦେଖେଇଦେଲେ, ତା ମାନେ କ'ଣ ହେଇଗଲା? A B inverse belongs to H ହେଇଗଲା। H ରେ ଯିଏ ରହିବ ତାକୁ ସ୍କୋୟାର କଲେ ଆଇଡେଣ୍ଟିଟି ହବ। ତେଣୁ ଆମକୁ ଦେଖେଇବାର ଅଛି A minus, sorry, A B inverse ର square is equal to identity ଯଦି ହେଇଗଲା, ତାହେଲେ A B inverse belongs to H ହେଇଗଲା। ତେଣୁ H ଯେ କ'ଣ ହେଇଗଲା? ସବ୍ ଗ୍ରୁପ ଅଫ୍ G ହେଇଗଲା। ଏଟା ହେଉଛି ୱାନ୍ ଷ୍ଟେପ୍ ଯୋଉ ଟେଷ୍ଟ ଅନୁସାରେ ହେଲା। ତ ଇଏ ଆମର ଦେଖେଇବାର ଅଛି। ତ ଏକ୍ଜାମିନର ଯଦି ଦେଖିଦେଲା ଏଇ ଏତିକି ପିଲାଟା ଲେଖିଛି, ତାହେଲେ ଜାଣିପାରିବ ନାହିଁ ଇଏ ଆକ୍ଚୁଆଲି ପାଠ ପଢ଼ିଛି ଏବଂ ୟା କରିବାକୁ ଯାଉଛି। ତାପରେ ସେ ଆଉ ଦେଖିବ ନାହିଁ ଯେ ଏଇଟା କଲା କି ନ କଲା, ଏ ତ ଜାଣିଛି ୟା କରିଛି, ତେଣୁ ସେଠି ସରିଗଲା। କାହିଁକିନା ତାଙ୍କୁ ଖାତା ଟିକେ ଜଲ୍ଦି ଦେଖିବାର ବି ଅଛି, କାହିଁକିନା ଯେତେ ଦେଖିବେ ସେତେ ପଇସା ପାଇବେ ନା। ତେଣୁ ଏଇ ଜିନିଷଟା ଯଦି ଲେଖିଦେଲ ତମେ ଫାଷ୍ଟ, ତାହେଲେ ଏକ୍ଜାମିନର ଜାଣିପାରିବ ନାହିଁ ପିଲାଟାର ଜ୍ଞାନ ଅଛି, ଇଏ ଆଉ ସେ ମୂଳ ପାଠକୁ ଯାଇନାହିଁ ଯେ କ୍ଲୋଜର ଆସୋସିଏଟିଭ ଇତ୍ୟାଦି ଦେଖିବାକୁ ଯାଇନାହିଁ, ସିଏ ସିଧା ପଢ଼ିଛି ଏ ପାଠଟା ଯେ ଏଇଆ କଲେ ହେଇଯିବ ବୋଲି, ହେଲା। ତ ଆମେ କରିବା, ଦେଖ, ତମକୁ ଦିଆ ହେଇଛି କ'ଣ ନା G is ଆବେଲିଆନ। ଏଇଟା ହଉଛି ବଡ଼ ଜିନିଷ। ଆବେଲିଆନ ମାନେ ତମେ ଉଲ୍ଟା ପାଲ୍ଟା କରିପାରିବ, ଏ କୁ ବି କୁ ଆଗ କରିପାରିବ, A B inverse B inverse ଏପଟ ସେପଟ କରିପାରିବ, ଆବେଲିଆନ ଗ୍ରୁପ ଅଛି ବୋଲି। ଅତଏବ ଏ ବି ଇନଭର୍ସ ର ସ୍କୋୟାର ଏଇଟା ନେବା, and this is equal to, ଦେଖ, ଏ ବି ଇନଭର୍ସ ର square, that means A B inverse, ଆଗେ ବୁଝ ପରେ ଲେଖିବ, A B inverse into A B inverse। ଥରେ ବୁଝିଗଲେ ଆଉ କିଛି ଅସୁବିଧା ନାହିଁ। ଯଦି ଲିଭେଇ ବି ଦିଏ ତୁମେ ଘରେ ଆରାମସେ ଲେଖିପାରିବ କ'ଣ ହେଇଛି। ଏ ବି ର ସ୍କୋୟାର ମାନେ କ'ଣ? A B inverse into A B inverse, ସାଧାରଣ କଥା ଜାଣିଛ, A square is equal to x into x, and this is equal to, ଏଇଠି ଆମେ କ'ଣ ପକେଇ ପାରିବା? ଆବେଲିଆନ ପକେଇ ପାରିବା। ଏଇଠି ଏ ବି ଇନଭର୍ସ, ଏଟାକୁ ଉଲ୍ଟେଇ ଦିଅ, ତାହେଲେ ବି ଇନଭର୍ସ ଏ ହେଇଗଲା, ହେଲା। ତାପରେ ଏ ଦୁଇଟାକୁ ପାଖକୁ ପାଖକୁ କରିଦେବା, ନାଇଁ ଏମିତି କରନି, ଏମିତି କର। ମଝି ଦୁଇଟାକୁ ଇଏ କର, ଏ ବି ଇନଭର୍ସ ଏ, ତାପରେ B inverse, this is equal to, ଏଟାକୁ ଯେହେତୁ ଇଏ ଆବେଲିଆନ, ଏଟାକୁ ଆମେ ଉଲ୍ଟେଇ ପାରିବା, ହେଲା। ତାହେଲେ A A B inverse B inverse, and this is equal to a square b inverse ର square, and this is equal to a square into a square ଟା କିଏ? ଆମେ ଏଠି ଜାଣିଛେ a square ଟା ହଉଛି e, ଏବଂ ଏଟାକୁ ବି ଲେଖିପାରିବା ଆମେ b square ର ଇନଭର୍ସ ଲେଖିପାରିବା ନା? ଇନଭର୍ସ ର ସ୍କୋୟାର ଯା, ସ୍କୋୟାର ର ଇନଭର୍ସ ସେୟା। ତ this is equal to e into ଏଟା into ଏଟା e inverse, e ଆଉ e inverse ସମାନ, ତେଣୁ e into e, this is equal to e। ତାହେଲେ ଆମେ ପାଇଗଲେ ନା a b inverse square is equal to identity, ନାଇଁ କି? That is imply ଆମେ ଖୁସିରେ ଲେଖିପାରିବା a b inverse ର whole square is equal to e, that is imply a b inverse belongs to H, and this is imply H is subgroup of G, hence solution ହେଇଗଲା। ବୁଝିଲା?
ଦେଖିଲ?
Let G be a group of non-zero real number, non-zero number under multiplication. S is equal to S belongs to G such that S is equal to 1 or S is rational, S is irrational, E rational. And K W G S belongs to G such that S greater than equal to 1. ତାହେଲେ କୁହ, H subgroup of G and G K subgroup of G, option 1, option 2 H subgroup of G K ହେବ, option 5 H ହେବ, K ହେବ, ତାପରେ G ହେବ, ପୁରା ହେବ। Question option 1 ଅଛି H subgroup ହେବ 0 ଏବଂ K subgroup ହେବ 0। Option 2 ଅଛି H subgroup ହେବ 0 and K subgroup 0 ହେବ ନାହିଁ। Third H ହେବ ନାହିଁ।
କେଟା ହବ ଏବଂ ଫୋର୍ଥରେ ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। କୋଉଟା ଠିକ ହବ? ହେଲା, ତୋର ଏଣ୍ଟ୍ରାନ୍ସ ଏକ୍ଜାମରେ ଏମିତି ଆସିବ ସବୁ। ଦେଇଥିବ ଗୋଟେ ଗ୍ରୁପ ଜି ଏବଂ ଦୁଇଟା ଦେଇଛି ସବସେଟ୍। ପ୍ରଥମେ ତ ଜାଣିବା ଯେ ଦୁଇଟା ଜିର ସବସେଟ୍ କି ନାହିଁ। ଜଣାପଡ଼ୁଛି ଜିଟା କେମିତିକା ଗ୍ରୁପଟା, ଗ୍ରୁପ ଅଣ୍ଡର ମଲ୍ଟିପ୍ଲିକେସନ ଏବଂ ତାର ଏଲିମେଣ୍ଟ ହେଉଛି କ'ଣ? ନନ୍ ଜିରୋ ରିଏଲ ନମ୍ବର। ହେଲା, non zero group of non zero real number under multiplication. ହେଲା, ସେଠି ତୁମର କ'ଣ ଅଛି? ଅଣ୍ଡର ମଲ୍ଟିପ୍ଲିକେସନରେ ନନ୍ ଜିରୋ ରିଏଲ ନମ୍ବର ସବୁ ଅଛନ୍ତି। ହେଲା, ତାର ଏଲିମେଣ୍ଟ ହେଉଛି ନନ୍ ଜିରୋ ରିଏଲ ନମ୍ବର, ଗ୍ରୁପଟା ଅଣ୍ଡର ମଲ୍ଟିପ୍ଲିକେସନରେ। ତାପରେ ଆମେ ଏଚ୍ ଗୋଟେ ନେଲେ ସେଟ୍ ଯିଏ ଏକ୍ସ ର ଏଲିମେଣ୍ଟ ଆଣୁଛି, ଏଇ ଜି ର ଏଲିମେଣ୍ଟ ଆଣୁଛି ଏବଂ କେମିତିକା ଏଲିମେଣ୍ଟ ନା ଏକ୍ସଟା 1 ହେଇଥିବ କିମ୍ବା ଏକ୍ସଟା ଇରେସନାଲ ହେଇଥିବ। ରିଏଲ ନମ୍ବର ମାନେ ସେଠି କ'ଣ ରେସନାଲ ଆଉ ଇରେସନାଲ ଅଛି, ତ ସିଏ ସବୁକୁ ନେଇ ଆସିଛି, ସବୁ ଇରେସନାଲ ନମ୍ବରକୁ ନେଇ ଆସିଛି ଏବଂ 1କୁ ମଧ୍ୟ ଆଣିଛି। ତ ଇଏ ତମର ତାର କ'ଣ ସବ୍ ଗ୍ରୁପ ହେବ କି ନାହିଁ, ପ୍ରଥମ କଥା। ସେକେଣ୍ଡ ହେଉଛି କେଟା, k x belongs to G such that x greater than is equal to 1, ମାନେ ସମସ୍ତ ରିଏଲ ନମ୍ବର ଯେଉଁମାନେ x ସହିତ ସମାନ ବା 1ରୁ ଅଧିକ। ଏକଟା ନିହାତି ରହିବା ଦରକାର, ନହେଲେ ତ ଆଇଡେଣ୍ଟିଟି ଏଲିମେଣ୍ଟ ଅଣ୍ଡର ମଲ୍ଟିପ୍ଲିକେସନ ରହିବନି ନା। ତେଣୁ ସିଧା ସିଧା କହିଦେବ ତମେ ଗ୍ରୁପ ହେବ ନାହିଁ ବୋଲି। ଆଉ ଟିକେ ଭିତରକୁ ଯାଅ, ବୁଝିଲା? ତାହେଲେ ଏଇ ଦୁଇଟା ଭିତରୁ କୋଉଟା ଠିକ ହେବ କୁହ। ତମକୁ ଗୋଟେ ମିନିଟ୍ ଟାଇମ୍ ଦଉଛି, ଭାବିକି ବା କିଛି କରିକି କୁହ କୋଉଟା ହବ କୋଉଟା ହବନି। ପ୍ରପର୍ଟିଆ ଚେକ୍ କରିଦିଅ ସବୁଗା, ନାଇଁ କି? ପ୍ରପର୍ଟିଆ ଚେକ୍ କର, ଯଦି ହଉନାହିଁ ତାହେଲେ ହେବ ନାହିଁ, ଯଦି ହଉଛି ତାହେଲେ ହେବ। ଏଚଟା ହଉନାହିଁ, ଏଚଟା ହଉନାହିଁ, କେଟା ହବ, ଏଇଟା ହଉଛି ଥାର୍ଡ ଅପସନ୍। ହଉ, ଆଉ କିଏ କ'ଣ କରୁଛ? ଆମେ ବି ଚେକ୍ କରିବା। ଦୁଇଟା ଯାକ ହବ। ଫାର୍ଷ୍ଟଟା ତ ସେଇଆ ଅଛି ନା, ଦୁଇଟା ଯାକ ହବ। ଖାଲି କହିଦେଲୁ ନା କଲୁ କିଛି? କଲୁ ମାଡ଼ ଖାଇବ ସବୁ, କିଛି ନାହିଁ ଖାଲି। ସବସେଟ୍ ତ ହେଇଗଲା ନାଇଁ କି? ଆମେ ଚେକ୍ କରିଦେଲେ ସବସେଟ୍ ହେଇଗଲା। ବର୍ତ୍ତମାନ ଦେଖିବା ଯେ ସିଏ ସେଇ ଅପରେସନରେ ଗ୍ରୁପ ଅଣ୍ଡର ମଲ୍ଟିପ୍ଲିକେସନରେ ଗ୍ରୁପ ହେଉଛି କି ନାହିଁ। ଅଣ୍ଡର ମଲ୍ଟିପ୍ଲିକେସନ ଯଦି ଗ୍ରୁପ ହେବ ତାହେଲେ ସବୁ ଗ୍ରୁପ ହେଇଯିବ। ଅଣ୍ଡର ମଲ୍ଟିପ୍ଲିକେସନରେ ଗ୍ରୁପ ହେବା ପାଇଁ ହେଲେ ଆମକୁ ସେଇ ପ୍ରପର୍ଟିଟା ଦେଖିବା, କ୍ଲୋଜର, ଆସୋସିଏଟିଭ ଆଉ ଆଇଡେଣ୍ଟିଟି ଆଉ ଇନଭର୍ସ। ଦେଖ, ପ୍ରଥମ ହେଉଛି କ୍ଲୋଜର ପ୍ରପର୍ଟି ଆମେ ଚେକ୍ କରିବା। ହେଲା, ପ୍ରଥମେ କ'ଣ କରିବା? କ୍ଲୋଜର ପ୍ରପର୍ଟି କାହାର? ଏଚ୍ ର। ଏଚ୍ ରେ ଦେଖ ତୁମର କିଏ ଅଛି? X is equal to 1। ହୋଇ ଗୋଟେ ଶୁଣ, ମୁଁ କହୁଛି, ତୋର ଟାଇମ୍ ସରିଗଲା, ଟାଇମ୍ ସରିଗଲା। ଏପଟେ ଶୁଣ, x is equal to 1 ଆଉଛି, x ଇରେସନାଲ ନମ୍ବର ଅଛି, ମାନେ ତମର h ରେ ସବୁ ଇରେସନାଲ ନମ୍ବର ଅଛନ୍ତି। ହେଲା, କ୍ଲୋଜର ପ୍ରପର୍ଟି ଆମେ ନେବା। ମନେକର √2 ଇରେସନାଲ ନମ୍ବର, √2 କୁ √2 ସାଥିରେ ଗୁଣନ କର, କ'ଣ ହବ? 2। 2ଟା h ରେ ରହିବ କି? H ରେ କହିଛି x is equal to 1 or x ହଉଛି ଇରେସନାଲ ନମ୍ବର, ଆଉ 2 ଟା କ'ଣ? ଏଟା 1 ନୁହଁ କି ରେସନାଲ ନମ୍ବର ନୁହଁ, ସରି, ଇରେସନାଲ ନମ୍ବର ନୁହଁ। ତେଣୁ କ୍ଲୋଜର ପ୍ରପର୍ଟି କ୍ୟାନସେଲ ହେଇଗଲା ଏଠି। କ୍ଲୋଜର ପ୍ରପର୍ଟି କ୍ୟାନସେଲ ହେଇଗଲା, ତେଣୁ ଗ୍ରୁପ କେଡି ହବ। ତେଣୁ h ଟା ୟାର ଟିକେ ଠିକ ଅଛି, ଏଟା h ଟା ସବୁ ସବ୍ ଗ୍ରୁପ ହେବ ନାହିଁ, କ୍ଲୋଜର ପ୍ରପର୍ଟିରେ କ୍ୟାନସେଲ। ବୁଝିହେଲା?
ନା ନାଇଁ? ଫାଷ୍ଟ ତୁମେ ଚେକ୍ କରୁନ ଏଟା। ତାହେଲେ ଏଚ୍ ଟା ତୁମର କ'ଣ ହେଇଗଲା? ସବ୍ ଗ୍ରୁପ ହେବ ନାହିଁ, ହେଲା, କଟିଗଲା। ତାପରେ କେ କୁ ଦେଖ। କେ ରେ କୋଉ ଏଲିମେଣ୍ଟ ଅଛି? X greater than is equal to 1 ଅଛି। X greater than is equal to 1 ଅଛି ମାନେ ସବୁ ଏଲିମେଣ୍ଟ ଗା x ସହିତ ସମାନ କିମ୍ବା 1 ରୁ ଅଧିକ ହେଲା, ଯେକୌଣସି ଗୋଟେ। ତାହେଲେ ଆମର କ୍ଲୋଜର ପ୍ରପର୍ଟି ବି ହେଇଯିବ, କାହିଁକିନା ଅଣ୍ଡର ମଲ୍ଟିପ୍ଲିକେସନରେ ଯେକୌଣସି 1ରୁ ଅଧିକ ନମ୍ବରକୁ ସେଥିରେ ଗୁଣନ କଲେ 1ରୁ ଅଧିକ ହିଁ ହେବ, କ୍ଲୋଜର ପ୍ରପର୍ଟି ହେଇଯିବ, ଆସୋସିଏଟିଭ ହେବ। ଆସୋସିଏଟିଭ ପ୍ରାୟ ସମସ୍ତଙ୍କର ହେଇଯାଏ, ଚେକ୍ କରିବା ଦରକାର ନାହିଁ। ନେକ୍ସଟ ହେଉଛି ତମର କ'ଣ? Identity element. Identity element under multiplication 1 already ଅଛି, ଅଛି ନା ନାହିଁ? ତେଣୁ ଥାର୍ଡଟାକୁ ଯିବା। କୋଉଟା? ଇନଭର୍ସ। ଯେକୌଣସି ଗୋଟେ ଏଲିମେଣ୍ଟ ନିଅ 1ରୁ ଅଧିକ, କୁହ, 1ରୁ ଅଧିକ ଯେକୌଣସି ଗୋଟେ ଏଲିମେଣ୍ଟ କୁହ। ସେଇ 2 ନେଇ ନିଅ ମନେକର 2। ଦୁଇଟା ଏଇ ସେଟ୍ରେ ରହୁଛି କି ନାହିଁ? X belongs to G such that x greater than is equal to 1 ଏବଂ x G ସେଟ୍ରୁ ଆସିବ। G ହେଉଛି ସମସ୍ତ ନନ୍ ଜିରୋ ରିଏଲ ନମ୍ବର। ଟା 2ଟା ଗୋଟେ ନନ୍ ଜିରୋ ରିଏଲ ନମ୍ବର ନା? ୟାର ଇନଭର୍ସ ଅଣ୍ଡର ମଲ୍ଟିପ୍ଲିକେସନ କିଏ? ଇନଭର୍ସ 1/2 ନା ନାହିଁ? ଏବଂ 1/2ଟା ଏଠି ଅଛି କି? ସେ କହୁଛି x ଟା greater than is equal to 1, ହାଫଟା 1ରୁ ଅଧିକ କି ନାହିଁ? ତେଣୁ this is does not belongs to କୋଉଠି? K। ତେଣୁକରି ଇଏ ବି ହବ ନାହିଁ। K also, ମାନେ ଫୋରଟା ହେଉଛି ତମର ରାଇଟ୍ ଆନ୍ସର। H ବି ହେବ ନାହିଁ, K ବି ହେବ ନାହିଁ। ସାଧାରଣ ଜିନିଷ ଆମେ ଚେକ୍ କରୁଛେ, ଖାଲି ଆମେ ଚେକ୍ କରୁଛେ ଯେ ସେଇଟା ଗ୍ରୁପ ହେଉଛି କି ନାହିଁ। ସେ କହିଲା ଦିଟା ଯାକ ହବ, କେଡ଼େ ହେଲା? କିଟା ଚେକ୍ କଲୁ ତୁ? ହେଁ, ୱାନ୍ ଷ୍ଟେପ୍ ଭେରିଫିକେସନ କରିଦେଲୁ। ତେଣୁ ଦିଟା ଯାକ କ'ଣ ହବ? ସବ୍ ଗ୍ରୁପ ନାଇଁ ହବ, ସବ୍ ଗ୍ରୁପ ନାଇଁ ହେବ ଦିଟା ଯାକ ହେଲା। ପ୍ରଥମ କଥା, ଯେତେବେଳେ କୋଉଟାକୁ ଟେଷ୍ଟ କରୁଛ ତମେ ସବ୍ ଗ୍ରୁପ ପାଇଁ ଯେ ହେବ ନାହିଁ ହେବ ଇତ୍ୟାଦି, ତମେ କ'ଣ କରିବ? ଏଇ ସବୁ ଚେକ୍ କରିବ, ହେଲା। କ'ଣ ଚେକ୍ କରିବ? ଦେଖିବ ସେଠି ଆଇଡେଣ୍ଟିଟି ଏଲିମେଣ୍ଟ ଅଛି କି ନାହିଁ ଏବଂ କୋଉ ବି ଏଲିମେଣ୍ଟ ଯଦି ଅଛି ତାର ଇନଭର୍ସ ଅଛି କି ନାହିଁ, ସେଠି ବିଲଙ୍ଗ କରିବା ଦରକାର। ତେଣୁ ଆଇଡେଣ୍ଟିଟି ଇନଭର୍ସ ଦେଖିବ, ଆଉ କ'ଣ ଦେଖିବ? କ୍ଲୋଜର ପ୍ରପର୍ଟି, ଆସୋସିଏଟିଭ ସବୁ ହେଇଯିବ। କ୍ଲୋଜର ପ୍ରପର୍ଟିଟା ଆଉ ଗୋଟେ ଚେକ୍ କରିବ। ଏ ତିନିଟା ନିହାତି ଦରକାର। ଦୁଇଟା ଏଲିମେଣ୍ଟକୁ ଆଣିବ, ଗୁଣନ କରିବ, ଦେଖିବ ସେଠିକାର ଏଲିମେଣ୍ଟ ହେଉଛି କି ନାହିଁ। ଏଇ ତିନିଟା ମୁଖ୍ୟ ନାଇଁ ବାଲାରେ ହେଲା। ଆସୋସିଏଟିଭ ତ ହେଇଯିବ, ଯେକୌଣସି ଏଲିମେଣ୍ଟ ତିନିଟାକୁ ନିଅ, ଫାର୍ଷ୍ଟ ଦୁଇଟାକୁ ଗୁଣନ କରିକି ଲାଷ୍ଟଟାକୁ କଲେ ଯାହା ହବ, ଲାଷ୍ଟ ଦୁଇଟାକୁ କରି ଫାର୍ଷ୍ଟ କଲେ ସେଇଆ ହବ। ଏଇଟା ଅଣ୍ଡର ମଲ୍ଟିପ୍ଲିକେସନ ହେଉଛି ନା, ମଲ୍ଟିପ୍ଲିକେସନ କିଛି ଚେଞ୍ଜ ହୁଏ ନାହିଁ, ମାନେ ଭ୍ୟାଲୁଟା କିଛି ଚେଞ୍ଜ ହୁଏ ନାହିଁ, କାହିଁକିନା ମଲ୍ଟିପ୍ଲିକେସନଟା ତମର ଆସୋସିଏଟିଭ ଏଭ୍ରିୱେୟାର। ଯୋଉ ବି ଏଲିମେଣ୍ଟକୁ ଯାହା ସହିତ ଗୁଣନ କରି ଫାର୍ଷ୍ଟ କର ଲାଷ୍ଟ କର ସମାନ ହିଁ ହବ। ତେଣୁ ଏଇ ତିନିଟା ମୁଖ୍ୟ। ଫାର୍ଷ୍ଟ ହେଉଛି କ୍ଲୋଜର ଏବଂ ଆଇଡେଣ୍ଟିଟି ଏଲିମେଣ୍ଟ ଅଛି କି ନାହିଁ ଦେଖିବ, ଆଉ ଇନଭର୍ସ ଅଛି କି ନାହିଁ ଦେଖିବ। ବୁଝିଗଲା? ଆଉ କିଛି ଏକ୍ଜାମ୍ପଲ କରିବା। ଦେଖ, ଏଥିରେ ଯେତେ ଏକ୍ଜାମ୍ପଲ କରିବ ସେଥିରେ ତୁମର ସେତେ ଏକ୍ସପର୍ଟ ହେବ। ତମର ଗ୍ରୁପର ଯୋଉ ସେକେଣ୍ଡ କ୍ଲାସଟା ଆମେ କରିଥିଲେ, ମାନେ ଗ୍ରୁପର ଡେଫିନେସନ ଅନୁସାରେ ବହୁତ ସାରା ଏକ୍ଜାମ୍ପଲ କରିଥିଲେ, ସେଇଟା ରେକର୍ଡିଂ କରିଥିଲେ ଯେ ସେଇଟା ତମର ଭଏସ ଟୋଟାଲି କ୍ଲିୟର ଆସୁନି, ତେଣୁ ମୁଁ ଅପଲୋଡ କରିନି। ଭାବୁଛି ସେଇ କ୍ଲାସଟାକୁ ଆଉ ଥରେ କରିବି। ଯୋଉମାନେ ଆସିନଥିଲ ଆଉ ଥରେ ଆସିଯିବ, ବୁଝିପାରିବ ଆରାମସେ। ହେଲା, କ'ଣ କ୍ଲାସଟା ଥିଲା ନା ଡେଫିନେସନ ନେବା, ଆମେ ବହୁତ ସାରା ଏକ୍ଜାମ୍ପଲ କରିବା। ହେଲା, ତେଣୁ ଗ୍ରୁପର ଡେଫିନେସନ ଆଉ ତୁମର କିଛି ମାନେ କ'ଣ ଡାଉଟ ରହିବ ନାହିଁ, ବହୁତ ସାରା ଏକ୍ଜାମ୍ପଲ କରିଦେବା ଗୋଟେ କ୍ଲାସରେ। ହେଲା, ହଉ, ବର୍ତ୍ତମାନ ଦେଖ ଆଉ କିଛି ଏକ୍ଜାମ୍ପଲ କରିବା। ଏ ର ଦି ପଟେ ଚିହ୍ନ, that means ଏଇଟା ହଉଛି ଜେନେରେଟର। ୟାକୁ କ'ଣ ପଢ଼ାଯାଏ? ଜେନେରେଟର। ଏବଂ ଏଇଟା କେମିତି ଡିଫାଇନ୍ ହେବ? This is equal to a to the power n such that n belongs to Z. For any element A belongs to G. G group ର ଯେକୌଣସି ଗୋଟେ ଏଲିମେଣ୍ଟ ହେଉଛି A ଏବଂ ସେଇଟା is equal to କେତେ? A to the power n such that a belongs to n belongs to Z, Z for integer। ହେଲା, ଏଠି ଆମେ A ର ଇଣ୍ଟିଜର ପାୱାର ସବୁ ଲଗେଇ ପାରିବା, ମାନେ 0 ରୁ 1, 2, 3 ଏବଂ ଏପଟେ -1, -2, -3 ଏପଟେ ଲଗେଇ ପାରିବା, ହେଲା। ତ ସେଇ ତାକୁ ଆମେ କହୁଛେ A ର ଦି ପଟେ ଯୋଉ ଲେସ୍ ଦେନ୍ ଗ୍ରେଟର ଦେନ୍ ସିମ୍ବଲ ଦିଆଯାଇଛି, that means A ହେଉଛି ଜେନେରେଟର, ହେଲା। କ'ଣ ପଢ଼ାଯାଏ? A ର ଜେନେରେଟର, ତାକୁ ଡିଫାଇନ୍ ହେଇଛି ଏଇଭଳିଆ, ହେଲା। ସେ କହୁଛି ଇଏ କ'ଣ ହବ ନା is a subgroup of G. ଏଟାକୁ ଲେଖିଦେବା ଭଲସେ। Let G be a group and let A be any element of G, then A is a subgroup of G, subgroup of G. ଇଏ କ'ଣ ହବ ନା A ର ସବଗ୍ରୁପ ହେବ। ହେଲା, ଇଏ କ'ଣ ହବ? ସବଗ୍ରୁପ ହେବ ବୋଲି ଆମେ ଦେଖେଇବା, ହେଲା। ଏଇଟା କେମିତି ଡିଫାଇନ୍ ହେଇଛି ନା a to the power n such that n belongs to Z। N ର ଭ୍ୟାଲୁ ସବୁ Z ରୁ ଆସିବ, ମାନେ ଏଠି କୋଉ କୋଉ ଏଲିମେଣ୍ଟ ରହିପାରିବ? A to the power 0, a to the power 1, a ର ସ୍କୋୟାର, a ର କ୍ୟୁବ, ଏ ସବୁ ଏଲିମେଣ୍ଟ ରହିବ। ଏବଂ ନେଗେଟିଭ ଆଡ଼େ ଯଦି a ର -1, ମାନେ 1 ବାଇ a ରହିବ, 1 ବାଇ a ର ସ୍କୋୟାର ହେବ, 1 ବାଇ a ର କ୍ୟୁବ, ଏଇ ସବୁ ଏଲିମେଣ୍ଟ ଏଠି ରହିବ, ହେଲା। ଇଏ କ'ଣ ହବ ତାହେଲେ ନା ଗୋଟେ ଗ୍ରୁପ G ର ସବ୍ ଗ୍ରୁପ ହେବ, ହେଲା। ସଲ୍ୟୁସନ ଦେଖ, A belongs to ଏତିକି, ଏଠି ଖାଲି ଲେଖିଦେବା ଟିକେ ଏଠି ଏଲିମେଣ୍ଟ କେମିତି ରହିବ। A to the power 0ଟା ହେଉଛି 1, ତାପରେ a, a square, a cube, dot dot dot, ଏବଂ ସେପଟେ ଯେଉଁଗା ଅଛି, ଏପଟେ ଲେଖିଦେଉଛି 1 ବାଇ a ବା a ର ପାୱାର -1, a ର ପାୱାର -2, a ର ପାୱାର -3, ଡଟ୍ ଡଟ୍ ଡଟ୍, ନାଇଁ କି? ଏଇ ସବୁ ଏଲିମେଣ୍ଟ ଅଛି କୋଉଠି? A ରେ। ତାହେଲେ ୟା ଭିତରେ A ଅଛି କି ନାହିଁ? ଏଟା ଅଛି। ତେଣୁକରି ଆମେ ଲେଖିପାରିବା A belongs to କ'ଣ? A, ହେଲା, generator of A. That is imply ଏତେ is non empty. ଇଏ କ'ଣ ହେଇଗଲା? ପ୍ରଥମେ ନନ୍ ଏମ୍ପଟି ହେବା ଦରକାର, ନାଇଁ କି? ମାନେ ସେଥିରେ କିଛି ଏଲିମେଣ୍ଟ ଥିବା ଦରକାର। ଯେହେତୁ A ୟା ଭିତରେ ଅଛି, ଏଇଟା ଅଛି, ସେଇପାଇଁ ଇଏ କ'ଣ ହେଇଗଲା? ନନ୍ ଏମ୍ପଟି ହେଇଗଲା। Let a to the power m, sorry, a to the power n, a to the power m belongs to a generator, then a to the power n, a to the power m ର inverse is equal to କ'ଣ ହେବ? A to the power n minus m, and this is also belongs to A. That is imply a to the power n into a to the power m ର inverse belongs to ଏତେ. And that is imply ଏତେ is subgroup of G. ହେଲା, subgroup of G ହେବ ନାଇଁ? One step verification, one step subgroup test ଅନୁସାରେ subgroup ହେଇଗଲା। ପ୍ରଥମେ ଆମେ ନନ୍ ଏମ୍ପଟି ଚେକ୍ କରିଦେଲେ ଯେ ଇଏ ଅଛି ମାନେ ନିଶ୍ଚୟ ସେଠି ଏ ଅଛି। ଫରେ ଯେକୌଣସି ଏ ହେଲେ, ଯଦି ଏଇଟା ବି ନେଇଥାନ୍ତା, ବି ନିଶ୍ଚୟ ଥାନ୍ତା ଆମେ, ତେଣୁ ଇଏ ନନ୍ ଏମ୍ପଟି ହେଇଗଲା। ତାପରେ ଆମେ କ'ଣ କଲେ? A to the power b to the power ଦୁଇଟା ଏଠୁ ଏଲିମେଣ୍ଟ ନେଲେ, କାହିଁକିନା ୟାର ଏଲିମେଣ୍ଟ ସବୁ ଏଇଭଳିଆ ଫର୍ମରେ ରହିବ, ଏ ର ପାୱାର ଆକାରରେ ରହିବ, ସିଏ ନେଗେଟିଭ ହଉ ପଜିଟିଭ ହଉ ଯାହା ହଉ। ଆମେ ଦୁଇଟା ଏଲିମେଣ୍ଟ ନେଲେ, a to the power n ଆଉ b to the power n। ନେଇ ସାରିଲା ପରେ କ'ଣ କଲେ ନା a to the power n b to the power m ର ଇନଭର୍ସ ଲଗେଇଦେଲେ, ମାନେ ଏ ବି ଇନଭର୍ସ ଯୋଉ ଟେଷ୍ଟଟା ଥିଲା, ସିଏ ତୁମର h ରେ ବିଲଙ୍ଗ କଲେ h ରେ ସବ୍ ଗ୍ରୁପ।
ତେଣୁ ନେଇଗଲେ, ନେଇ ସାରିଲା ପରେ ଏଠି ପାୱାରର ପାୱାର ଥିଲେ ଏଠି କ'ଣ ମାଇନସ୍ ହେଇଯିବ। ତେଣୁ ବେସ୍ ସମାନ ଥିଲେ ପାୱାରଟା ମାଇନସ୍ ହେଇଯିବ ଏଠି। ତେଣୁ ମଲ୍ଟିପ୍ଲିକେସନରେ ମାଇନସ୍ ଏମ୍ ଅଛି, ତେଣୁ a to the power n minus m ହେଇଗଲା। ତ a to the power n minus m ଇଏ ବି ତୁମର ସେଇ ଭିତରେ ରହିବ ନା ନାହିଁ? କାହିଁକିନା ଏ ର ପାୱାର ଯେତେ ରହୁଛି, ସିଏ ସବୁ ଏଇଥିରେ ଅଛି, ନାଇଁ କି? ତେଣୁ ସିଏ ବି ବିଲଙ୍ଗ କରିଗଲା ସେଠି। ବିଲଙ୍ଗ କରିଗଲା ମାନେ ଇଏ ବିଲଙ୍ଗ କରିଗଲା, ବିଲଙ୍ଗ କରିଗଲା ମାନେ ସିଏ କ'ଣ ହେଇଗଲା? ସବ୍ ଗ୍ରୁପ ହେଇଗଲା। ଏଇଟାକୁ ଆମେ କ'ଣ କହୁଛେ? ଏଇ ଯୋଉ ଆମେ ଲେଖିଛେ ଏ ବୋଲି, ତାକୁ ଆମେ କହୁଛେ କ'ଣ? Is called the cyclic subgroup of G, subgroup of G generated by A, generated by A. ଆମେ ସାଇକ୍ଲିକ ଗ୍ରୁପ ପଢିବା, ବଟ୍ ଏଠି ଖାଲି ମୁଁ ତୁମକୁ କହିଦଉଛି ଯେ ସାଇକ୍ଲିକ ଗ୍ରୁପ କୋଉଟାକୁ କହୁଛେ, ହେଲା? କ'ଣ ନା ସେଇ ଗ୍ରୁପର ଏଲିମେଣ୍ଟ କୁ ନେବ ଗୋଟେ, ହେଲା? ଗ୍ରୁପର ଗୋଟେ ଏଲିମେଣ୍ଟ ନେବ, କ'ଣ କରିବ ନା ସେଇ ଏଲିମେଣ୍ଟ ଯଦି ଗ୍ରୁପର ସବୁ ଏଲିମେଣ୍ଟକୁ ତିଆରି କରିଦେଲା, କେମିତି? ଏଇଭଳିଆ ପାୱାର ଲଗେଇକି, ହେଲା, ତାହେଲେ ତାକୁ ଆମେ କହିବା ସାଇକ୍ଲିକ ଗ୍ରୁପ, ହେଲା? ଆଉ ୟାକୁ କୁହାଯାଏ କ'ଣ? ଜେନେରେଟର। ଏଇ group of G generated by A, A ଦ୍ୱାରା କ'ଣ ହେଇଛି? ଜେନେରେଟ ହେଇଯାଇଛି। ଗ୍ରୁପର ସବୁ ଏଲିମେଣ୍ଟ ଏଇ ଏ ଜଣେ ହିଁ ଜେନେରେଟ କରିଦେବ, ହେଲେ ତାକୁ ଆମେ କହିବା ସାଇକ୍ଲିକ ଗ୍ରୁପ ବୋଲି, ହେଲା? ତାକୁ ଏଭଳିଆ ଡିନୋଟ କରାଯାଏ। ଏଇଠି ଯଦି ତମର ଇଏ ତମର ସବସେଟ୍ ଥିଲା ବୋଲି ସବ୍ ଗ୍ରୁପ ହେଇଗଲା, ଆଉ ଯଦି ତମର ଜିଟା ୟା ସାଙ୍ଗରେ ସମାନ ହେଇଯାଏ, ତାହେଲେ ଆମେ ୟାକୁ ହିଁ କହିବା କ'ଣ? ସାଇକ୍ଲିକ ଗ୍ରୁପ ବୋଲି, ସାଇକ୍ଲିକ ଗ୍ରୁପ, ହେଲା? ଏ ଯଦି G is equal to A ହେଇଯାଏ, ତାହେଲେ ଆମେ ତାକୁ କହିବା cyclic group. G is cyclic and A is a generator of G. ଆମେ କହିବା G is cyclic group and A is generator, A is generator. ସିଏ ଗ୍ରୁପର ସମସ୍ତ ଏଲିମେଣ୍ଟକୁ ଜେନେରେଟ କରିବ, ହେଲା? ସାଇକ୍ଲିକ ଗ୍ରୁପ ପଢିଲା ବେଳେ ଆମେ ସେଇଟା କରିବା। ଏକ୍ଜାମ୍ପଲ ନେଇଯିବା। ଏକ୍ଜାମ୍ପଲ U10। U10 ରେ କୋଉ କୋଉ ଏଲିମେଣ୍ଟ ଅଛି, କିଏ କହିପାରିବ? U10 ଗ୍ରୁପଟା କ'ଣ? 1ରୁ 10 ପର୍ଯ୍ୟନ୍ତ ସମସ୍ତ ଏଲିମେଣ୍ଟ ନେବା, ଯୋଉ ଏଲିମେଣ୍ଟ 10 ସହିତ ଗସାଗୁ 1 ହେଉଥିବ, ନାଇଁ କି? ତାହେଲେ କିଏ କିଏ ହେବ? ଫାଷ୍ଟ 1, 1ରୁ 10 ପର୍ଯ୍ୟନ୍ତ 1, 2 ହେବ ନାହିଁ, 3, 4 ହେବ ନାହିଁ, 5 ହେବ ନାହିଁ, 6 ହେବ ନାହିଁ, 7, 8 ହେବ ନାହିଁ, 9। ତାହେଲେ U10 ର ଏଲିମେଣ୍ଟ ହେଉଛି କିଏ? 1, 3 ଆଉ 7। ଏଠି ସପୋଜ ମନେକର ଆମେ ଗୋଟେ ଏଲିମେଣ୍ଟ ନେଲେ କିଏ? 3। କ'ଣ ନେଲେ? 3। ତାହେଲେ ଦେଖିବା ଇଏ ଏଇ ଗ୍ରୁପର ସବୁ ଏଲିମେଣ୍ଟକୁ ଜେନେରେଟ କରୁଛି କି ନାହିଁ, ଚେକ୍ କରିବା, ହେଲା? ଏଇଟା ତୁମର କୋଉ ଗ୍ରୁପଟା? ଅଣ୍ଡର ମଲ୍ଟିପ୍ଲିକେସନ। ତେଣୁ ମଲ୍ଟିପ୍ଲିକେସନ ଆମେ ଗୁଣନ କରି କରି ଯିବା। ଫାଷ୍ଟ ଆମେ 3 ର ପାୱାର 1 ନେଲେ, 3 ର ପାୱାର 1 ନେଲେ କେତେ? 3। ତେଣୁ ସେଇ ଏଲିମେଣ୍ଟ ତିଆରି କଲା। ତାପରେ 3 ର ସ୍କୋୟାର ନିଅ, 3 ର ସ୍କୋୟାର କେତେ? 9, 9 ଅଛି, ହେଲା? ତାପରେ 3 ର ପାୱାର 3 ନିଅ, 3 3 9 3 27। ଏଲିମେଣ୍ଟ ବାହାରିଗଲା ମାନେ ମୋଡ 10 ଲଗେଇବ। କ'ଣ ମୋଡ 10 ଲଗେଇଲେ କେତେ ହେବ? ବାସ୍, 7 7 ଆସିଗଲା, ହେଲା? 3 ଆସିଗଲା, 7 ଆସିଗଲା, 9 ଆସିଗଲା। ନେକ୍ସଟ ଆସିବ ଆଉ ଗୋଟେ କିଏ? 1। ତାପରେ କେତେ ପାୱାର ନେବା? ହଁ, 4 5 6। ହେଁ, କେତେରେ ହେଉଛି? 3 ର ପାୱାର 4 ନାଇଁ କି? ହଁ, 9 9 81, ହଁ, 81 ହେଇଗଲା। ମୋଡ 10 ଲଗେଇଦେଲେ ହେଇଗଲା କେତେ? 1। ତେଣୁ ଆସିଗଲା 1। ବୁଝିପାରୁଛ?
ତେଣୁକରି ଆମେ କହିବା ଏଇ ଇଏ ହେଉଛି ଗୋଟେ ସାଇକ୍ଲିକ ଗ୍ରୁପ, ଯିଏକି ତାର ଏଲିମେଣ୍ଟକୁ ଫର୍ମାଟ କରୁଛି। ମାନେ ଗୋଟେ ଏଲିମେଣ୍ଟ ନେବ, ସେ ଗ୍ରୁପର ସବୁ ଏଲିମେଣ୍ଟକୁ ତିଆରି କରିଦେବ। କେମିତି? ଏଇ ପ୍ରୋସେସ ମାଧ୍ୟମରେ। ତେଣୁକରି ଆମେ ତାକୁ କହିଲେ ଯିଏ ଗୋଟେ cyclic group generated by A। ହେଲା? ବୁଝିହେଲା? ସେମିତି ସବୁଗା କରିପାରିବ। 1 7ର ବି ଯଦି ହେଉଛି, 9ର ବି ହେଉଛି, ଚେକ୍ କରିବ। ହେଲା? ସବୁ ଏଲିମେଣ୍ଟ ତିଆରି କରୁଛନ୍ତି କି ନାହିଁ। ହେଲା? ତେଣୁ ଇଏ ତୁମର କ'ଣ ହେଇଗଲା? ଏଟା U10 ସାଙ୍ଗରେ ସମାନ ହେଇଗଲା। କିଏ? 3ଟା। Generator 3 is equal to U10। Under ଏଡିସନରେ ଗୋଟେ ଦେଖିବା। ଏଇଟା ଦେଖ, ଅଣ୍ଡର ମଲ୍ଟିପ୍ଲିକେସନରେ, ଅଣ୍ଡର ଏଡିସନରେ କ'ଣ ହେଇଥିବ? ପାୱାରଟା ଏଠିକୁ ପଳେଇ ଆସିବ, ଏନ୍ ଏ ହେବ। ହେଲା? ନେକ୍ସଟ ଏକ୍ସାମ୍ପଲ ଆଉ ଗୋଟେ ଦେଖ, Z10। Z10 ରେ କିଏ କିଏ ଏଲିମେଣ୍ଟ ଅଛି? 0 ରୁ n minus 1 ପର୍ଯ୍ୟନ୍ତ, ନାଇଁ କି? ତେଣୁ 0, 1, 2, 3, 4, 5, 6, 7, 8, 9। ହେଲା? ଏଠି କେତେଟା ଏଲିମେଣ୍ଟ ରହିଲା? 10ଟା। ହେଲା? Order of Zn is equal to n, ନାଇଁ କି? ଆଉ ଅର୍ଡର ଅଫ UN କେତେ? ଅର୍ଡର ଅଫ UN କେତେ? କ୍ୱେଶ୍ଚନ ମାର୍କ, ପରେ ପଢିବା, ଭିତରକୁ ଆଉ ଟିକେ ଯାଇନାହିଁ। ହେଲା? କାହିଁକିନା ଆମେ ବାହାରେଇଲେ ଯାଇକି ଜାଣିପାରୁଛେ, କିଛି ଯେମିତି ଫର୍ମୁଲା ପାଇନୁ ଆମେ, ଏଇଟା ତ ଜାଣିପାରୁଛେ ZN ଯେତେ n ଦେବ ସେତେଟା, ନାଇଁ କି? UN ର ତୁମର 10 ରେ ଚାରିଟା ବାହାରିଥିଲା, କହି ହେବନି କେତେରେ କେତେଟା। ତେଣୁ ଆଉ ଟିକେ ଭିତରକୁ ଗଲେ ଆମେ ଜାଣିବା। ହେଲା? ଅଛି ତାର ୟୁଲର ଫାଇ ଫଙ୍କସନ ଅଛି, ସେଇଟା ପଢିଲେ ଆମେ କରିପାରିବା। ତାହେଲେ Z10 ର ଏଲିମେଣ୍ଟ ହେଉଛି ଏଠି। ଏଠି ଯେକୌଣସି ଗୋଟେ ଏଲିମେଣ୍ଟ ନିଅ, ମନେକର 2 ନେଲି, ହେଲା? 2। ତାହେଲେ 2 କ'ଣ ତାର ସବୁ ଗ୍ରୁପର ସମସ୍ତ ଏଲିମେଣ୍ଟକୁ ଜେନେରେଟ କରିପାରିବ? କ'ଣ 2 ଗ୍ରୁପର ସମସ୍ତ ଏଲିମେଣ୍ଟକୁ ଜେନେରେଟ କରିପାରିବ? ହଁ ନା ନାଇଁ? ହଁ ନା ନାଇଁ? ଦେଖିବା କରିପାରୁଛି କି ନାଇଁ। ଯଦି କରିପାରୁଛି, ସେ ସାଇକ୍ଲିକ ହେବ, ନାଇଁ କି? ତାହେଲେ ଏଠି ଏଡିସନ କରିଯିବା। ତାହେଲେ ଫାଷ୍ଟ ଦୁଇଟା ହେଲା, ଦୁଇ ଥରେ ମିଶେଇଲେ, ଦୁଇ ଥର ମିଶେଇଲେ ଦୁଇ ଦୁଣେ ହେଇଗଲା 4, ତିନି ଥର ମିଶେଇଲେ ତିନି ଦୁଣେ ହେଇଗଲା 6, ଚାରି ଥର ମିଶେଇଲେ ହେଇଗଲା 8, ପାଞ୍ଚ ଥର ମିଶେଇଲେ ହେଇଗଲା। ପାଞ୍ଚ ଥର ମିଶେଇବା ଯାହା, ପାଞ୍ଚ ଗୁଣନ କରିବା ସେଇଆ ନା, ସେଥିପାଇଁ ଏମିତି ଲେଖୁଛି। ତାହେଲେ ମୁଁ କହୁଛି ମିଶେଇବା, ଗୁଣନ କରୁଛି। ପାଞ୍ଚ ଦୁଣେ କେତେ? 10। 10 ଏଠି ଅଛି କି ନାଇଁ ନି। ତେଣୁ ମୋଡ ଲଗେଇବା କ'ଣ? ମୋଡ 10। ମୋଡ 10 ଲଗେଇଲେ କ'ଣ ଆସିଗଲା? 0। ଏଇଟାକୁ ଆମର ଦରକାର ଥିଲା। କାଳେ ମୁଁ ଭାବୁଥିଲି 0 ଆସିବ କି ନାହିଁ। 0, 0 ଆସିଗଲା, ନାଇଁ କି? ତାପରେ 2 ଆସିଗଲା, 4 ଆସିଗଲା, 6 ଆସିଗଲା, 8 ଆସିଗଲା। ହେଲା? ବାକି ଦେଖ କେତେ ହେଲା ଏଟା? 5 ହେଲା। ତାପରେ 6, 6 ଦୁଣେ 12, 12 ହେଲା। ମୋଡ 10 ଲଗାଇଲେ 2 ଆସିବ, ରିପିଟ ହେବ ସବୁ। ହେଲା? ହଁ, ଅଡ୍ ଗୁଡ଼ା ଆସିବ ନାହିଁ। ତେଣୁକରି ଆମେ ଏଇଠି ଦେଖୁଛେ ଯେ 2 କ'ଣ କରୁଛି? ଜେନେରେଟ କରିପାରୁନି।